ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଆମ ଚ୍ୟାନେଲ୍ ବିରୁନ ଆଣ୍ଡ ଜେଜେମାସ୍ ଲାଇଫ୍କୁ ବହୁତ ବହୁତ ସ୍ୱାଗତ। ଯେମିତିକି ବହୁତ ଦିନ ହେବ ଆମର ପାଠ ଆମେ ପଢ଼ିନଥିଲୁ, କାହିଁକିନା ତାର ଏକ୍ଜାମ୍ ଚାଲ ଆରମ୍ଭ ହେଲା ଏକ୍ଜାମ୍ ପାଇଁ।
ତାର
ହଁ, ବିରୁନର ଏକ୍ଜାମ୍ ଷ୍ଟାର୍ଟ ହେଲା, ତ ଏକ୍ଜାମ୍ ପାଇଁ ପଢ଼ିଲା। ତାପରେ ଏକ୍ଜାମ୍ ପରେ ତ କିଛି ଦିନ ଛୁଟି ଛୁଟି ରହିଗଲା, ଆଉ ଯାହା ବି ଅଳ୍ପ ବହୁତ ପଢ଼ିଲା, ଆଉ ଭିଡ଼ିଓ କରିପାରିଲୁନି। ତ ଚାଲନ୍ତୁ, ଆଜିଠୁ ଆମେ ପାଠ ପୁଣି ଷ୍ଟାର୍ଟ କରିବା। ତ ଆଜି ଆମେ କ'ଣ ପଢ଼ିବା, ଚାଲନ୍ତୁ ଦେଖିବା। ଆଜି ଆମେ ପଢ଼ିବା ସରସ୍ୱତୀ ଇଂଲିଶ ରିଡର କ୍ଲାସ୍ 2 ପାର୍ଟ 2 ବହିର ଲେସନ୍ 15। ଲେସନ୍ 15ରେ କ'ଣ ଅଛି? Verb plus ING. Okay, ସବୁ ଭର୍ବ ମାନେ ୱାର୍ଡ଼ରେ ING ଲଗେଇଲେ କ'ଣ ହେଉଛି ସବୁ ଶବ୍ଦ। ତ ବିରୁନକୁ ଡାକିବା। ସ୍କୁଲରେ ଯେହେତୁ ପଢ଼ା ହେଇଯାଇଛି, ତାକୁ ଦିଆହେଇଯାଇଛି ପାଠ ଘୋଷିବା ପାଇଁ ସ୍ପେଲିଂ ସବୁ। ତ ତାକୁ ଆଜି କିଛି ଚାଲନ୍ତୁ ଡାକିବା, ତାପରେ ସେ କେତେ ଲେଖିପାରୁଛି କ'ଣ, ତାପରେ ଆମେ ପଢ଼ିଦେବା। ତ ଲେଖ first standing.
Standing. Standing.
Sitting.
Sitting.
Running.
ତାପରେ
Writing.
Writing.
Crying.
Crying. ରହିଥା।
Smiling.
Smiling. ରହିଥା।
Playing.
Playing. ରହିଥା, ଲେଖ।
Children.
Okay.
Drinking.
ଡାକେ।
Sleeping.
Sleeping.
Working.
Working. ପହିଲା ସୁଇମିଂ ଯାଏ ଡାକିଥାନ୍ତି।
ଆଉ ଲେଖିନୁ baby, baby, garden.
Baby, garden, garden. Baby ଏଇଠି ଲେଖି ଦଉଛି, ଗାର୍ଡେନ ଏଇଠି ଲେଖିଦେବି।
ତାପରେ ଲେଖେ black board.
Blackboard easy.
Black board. ତାପରେ ବେଞ୍ଚ।
ରହୁନୁ, ଲେଖିବାକୁ ବି ଟାଇମ୍ ଦଉନି। ଡାଉନ୍।
ବେଞ୍ଚ।
ଡାଉନ୍ ଡାକୁଥିଲୁ।
ବେଞ୍ଚ ଆଗ ଲେଖ, ତାପରେ ଡାଉନ୍, ଡାଉନ୍।
ଲେଖା ଲେଖା ହେଇଛି।
ଡାଉନ୍ ଲେଖିଛୁ, ଲେଖିଦେଇଛୁ।
ରହିଥା।
ମ୍ୟାନ୍।
ମ୍ୟାନ୍ ନାଇଁ, ବେଞ୍ଚ।
ଲେଖିକି ଦିଅ, ଲେଖିକି ଦିଅ, ଦେଖିବା।
ବେଞ୍ଚ, ତାପରେ ମ୍ୟାନ୍।
ହଁ।
ମ୍ୟାନ୍ ତ ପୁରା ସିମ୍ପଲଟା।
ଦିଅ, ଖାତା ଦିଅ, ଦେଖିବା।
ମତେ ଲାଗୁଛି ଗୋଟେ ଭୁଲ ହବ କି ନାହିଁ, ସବୁ ତ ଠିକ ହବ।
ହଉ, ଦେଲୁ। Standing, STANDING, sitting, SITTING, running, RUNNING, writing, ଏଗୁଡ଼ା ଭୁଲ ଅଛି।
ଗୋଟେ ଜାଗା କ'ଣ ଏଥିରେ?
ପଛରେ କହିବି, ଆଗ ଦେଖ, ଆଗ ମୁଁ କରିସାରେ।
ନାଇଁ, ତୁ ଆଗ
କ୍ରାଇଂ, ତାପରେ smiling, down, children, playing, drinking, sleeping, working, swimming, ଏଇଟା ବି ଭୁଲ ଅଛି।
ଆରେ, ମୁଁ ଟି ଲେଖିବାକୁ ଆର୍ ଲେଖିଦେଇଛି, ଏଇଟା ଭୁଲ କରନା, ମୁଁ ଏଟା ଟି ଲେଖିଥାନ୍ତି।
ଟି ଲେଖିଥାନ୍ତୁ, ଆର୍ ଲେଖିଥାନ୍ତୁ।
ଆଉ ମନେ ଗଲାନି ଟିକେ।
ହଉ।
ଠିକ କର ମ।
ଗାର୍ଡେନ।
ଠିକ କର ମୋ କାଟେ। ଠିକ।
ଦେଇଛୁ।
ତୋତେ 10 ଥର ଶିଖଉଛି, ତାର ଏମିତି ଯୋଉ ପଟେ ଥିବ ଏମିତି କରିକି ଲେଖିଲେ ଭଲ ଚାଲିବ।
ଠିକ କଲି ପରା। ଓକେ।
ତୁ ଗୋଟେ ପ୍ରକାର ଅଲଗା ପଟରେ।
ଗାର୍ଡେନ, Black board, bench, man. Okay, ସବୁ ଠିକ୍ ଅଛି, ଖାଲି ସୁଇମିଂଟା ଭୁଲ ହେଲା। ସୁଇମିଂଟା କ'ଣ ହବ? S S W I
ଖାଲି ଡବ୍ଲ୍ୟୁଟା ଛାଡ଼ି ଦେଇଛି, ଆଉ ଠିକ ଅଛି।
M M
M M ଠିକ ଅଛି, ଏନ୍ ଜି ଠିକ ଅଛି, I N.
I N G. Pain ଦେଇଛି ମୋର, ଚାଲୁନି। ତ ସୁଇମିଂ ସ୍ପେଲିଂ ଏମିତି।
ଦେଲୁ ସୁଇମିଂ। ହଁ, ଦେଖିଲୁ।
ପୁଅର ଭଲ ଚାଲୁଛି, ମୁଁ ଜାଣିପାରୁନି ଏତେ ଲେଖି। ଓକେ, ଏବେ ପଢ଼ିବା। ପଚାରିବି, କହ। ହଁ, I am standing ମାନେ?
ମୁଁ ଛିଡ଼ା ହୋଇଅଛି।
You are sitting on your bench. You are sitting on your bench.
ତୁମେ
ତୁମ ବେଞ୍ଚରେ ବସିଛ।
ବସିଅଛ।
ବସିଅଛ। That is Rajesh. ସେ ରାଜେଶ। He is running.
He is running. That is ସେ ରାଜେଶ।
He is running.
He is running. ସେ ଦୌଡ଼ୁଅଛି।
ସେ ଦୌଡ଼ୁଅଛି। ତାପରେ that is Rekha. She is writing on the blackboard.
ସେ ରେଖା କଳାପଟାରେ ଲେଖୁଅଛି।
ସେ କଳାପଟା। Sheela is crying.
Sheela କାନ୍ଦୁଅଛି।
Balaram is smiling.
Balaram ହସୁଅଛି।
Rama and Hari are sitting down.
Ram and
Hari are sitting down.
Ram ଏବଂ ହରି ବସି ଅଛନ୍ତି।
ଡାଉନ୍ ମାନେ ତଳେ, ତଳେ ବସି ଅଛନ୍ତି। The children are playing. The children are playing.
ପିଲାମାନେ ଖେଳୁଅଛି।
ଖେଳୁଅଛନ୍ତି।
ହଁ,
Mala is drinking.
ମାଲା ପିଉଅଛି।
The baby is sleeping.
Baby ନାଇଁ, ଛୁଆ ନାଇଁ, ସେଇଟା କ'ଣ?
ଛୋଟ ପିଲାଟି ଶୋଇଅଛି।
ପିଲାଟି ଶୋଇଅଛି।
They are working in the garden.
They Working in the garden.
are working in the garden. ସେମାନେ
ସେମାନେ ବଗିଚାରେ କାମ କରୁଛନ୍ତି।
କରୁଅଛନ୍ତି। The man is swimming.
ସେଇଟା କ'ଣ?
ଲୋକଟି
ଲୋକଟି
ପହଁରୁଅଛି। ତ ଆମେ ଜାଣିଲେ verb plus ING ମାନେ ଭର୍ବ ମାନେ ଷ୍ଟାଣ୍ଡ, ଦୌଡ଼ିବା, ING ଲଗେଇଦେଲେ କ'ଣ ହବ? ଦୌଡ଼ୁଅଛି। ସେ ଦୌଡ଼ୁଅଛି। ହି ସେ ଷ୍ଟାଣ୍ଡ ଛିଡ଼ା ହେବା, ING ଲଗେଇଦେଲେ ସେ ଛିଡ଼ା ହୋଇଅଛି। ମୁଁ ଛିଡ଼ା ହେଇଅଛି, ସେ ଛିଡ଼ା ହୋଇଅଛି। She is standing. She is sitting. ସେ ବସିଅଛି। ତ ଏମିତି ହେଲା। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓରେ ଆମେ ଏକ୍ସରସାଇଜ କରିବା। ତ ଚାଲନ୍ତୁ, ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ମୁଁ ନିଶ୍ଚିନ୍ତ କମେଣ୍ଟରେ ଜଣାଇବି। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ତ ଏଇଠି ଆମେ ରହିଯାଉଛୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲୁ, ନମସ୍କାର। ନମସ୍କାର କର।
ନମସ୍କାର।